ଅକ୍ଷୟ କୁମାରଙ୍କ ଅଭିନୀତ ସୁପରହିଟ୍ ମୁଭି ଟଏଲେଟ୍ ଏକ ପ୍ରେମ କଥା ଆପଣ ନିଶ୍ଚୟ ଦେଖିଥିବେ। କିଭଳି ସ୍ୱାମୀଙ୍କ ଘରେ ଟଏଲେଟ୍ ନଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଡ଼ ସୃଷ୍ଟି ହୋଇଥିଲା। ଏପରିକି ଟଏଲେଟ୍କୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ପର୍ଯ୍ୟନ୍ତ ଯାଇ କଥା କିପରି ପହଞ୍ଚିଥିଲା, ତାହା ଚଳଚ୍ଚିତ୍ରରେ ଦର୍ଶାଯାଇଛି। ତେବେ ଟଏଲେଟ୍ ଏକ ପ୍ରେମ କଥା ଚଳଚ୍ଚିତ୍ର ପରି ଏକ ବାସ୍ତବ ଘଟଣା ଦେଖିବାକୁ ମିଳିଛି ତାମିଲନାଡୁରେ। ସ୍ୱାମୀଙ୍କ ଘରେ ଟଏଲେଟ୍ ନଥିବାରୁ ଜଣେ ନବବିବାହିତା ମହିଳା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ। ସୂଚନା ଅନୁଯାୟୀ, ମାତ୍ର ମାସକ ତଳେ ଗତ ଏପ୍ରିଲ 6 ତାରିଖରେ କୁଡାଲୋର ଜିଲ୍ଲା ଅରିସିପେରିଆନ କୁପମରେ ରହୁଥିବା 27 ବର୍ଷୀୟ ରମ୍ୟା ଏପ୍ରିଲ 6ରେ କାର୍ତ୍ତିକେୟନଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କ ଘରେ ଆସି ଦେଖିଥିଲେ ଟଏଲେଟ୍ଟିଏ ନାହିଁ। ଘରେ ଟଏଲେଟ୍ ନଥିବାରୁ ବାହାଘରର କିଛି ଦିନ ପରେ ଟଏଲେଟ୍କୁ ନେଇ ରମ୍ୟା ଓ କାର୍ତ୍ତିକେୟନଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଥିଲା। ଘରେ ଟଏଲେଟ୍ଟିଏ ତିଆରି କରିବାକୁ ସ୍ୱାମୀଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ ରମ୍ୟା। ମାତ୍ର ସ୍ୱାମୀ ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ବାଧ୍ୟ ହୋଇ ନିଜ ମାଙ୍କ ପାଖରେ ରହୁଥିଲେ ରମ୍ୟା। ଏଥିସହ ସେ ବାରମ୍ବାର କାର୍ତ୍ତିକେୟନଙ୍କୁ କୁଡାଲୋର ସହରରେ ଟଏଲେଟ୍ ଥିବା ଗୋଟିଏ ଘର ବୁଝିବାକୁ କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ସୋମବାର ଦିନ ରମ୍ୟା ବିରକ୍ତ ଭାବ ପ୍ରକାଶ କରି ତାଙ୍କ ମାଙ୍କ ଘରେ ଥିବା ଗୋଟିଏ ସିଲିଂ ଫ୍ୟାନ୍ରେ କପଡ଼ା ପକାଇ ଆତ୍ମହତ୍ୟା କରିଥିଲେ। ମା ଏକଥା ଦେଖିବା ପରେ ପଡ଼ୋଶୀଙ୍କ ସହାୟତାରେ ରମ୍ୟାଙ୍କୁ ହସ୍ପିଟାଲକୁ ମଧ୍ୟ ନେଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ରମ୍ୟାଙ୍କ ମା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।